ଭାଇ, ଏଇଟା ହେଉଛି ଦୁନିଆର ଫାଷ୍ଟେଷ୍ଟ ବୁଲେଟ୍ ଟ୍ରେନ୍, ଯେଉଁଟା 800 କିଲୋମିଟର ଆମକୁ ନେଇକି ଯିବ ମାତ୍ର 3.5 ଘଣ୍ଟାରେ। ମାନେ ଆମେ ଉହାନରୁ ସାଙ୍ଘାଇ ଯିବା ମାତ୍ର 3.5 ଘଣ୍ଟାରେ। ଏଇଟା ଦେଖନ୍ତୁ ଉହାନ ରେଲୱେ ଷ୍ଟେସନ। ଏଇଟା ଦୁନିଆର ଫାଷ୍ଟେଷ୍ଟ ବୁଲେଟ୍ ଟ୍ରେନ୍। ଆଉ ସେପଟେ ଭାଇ ଆପଣ ଟିକେ ଭ୍ୟୁ ଦେଖନ୍ତୁ ଭାଇ, ବିଲ୍ଡିଂର। ୟାଙ୍କର ରେଲୱେ ଷ୍ଟେସନଟା ଭାଇ ଆପଣ ଟିକେ ଦେଖନ୍ତୁ କେମିତି ହେଇଛି। ଭାଇ, ବଡ଼ ବଡ଼ ଏୟାରପୋର୍ଟ ୟା ସାମ୍ନାରେ ଫେଲ୍। ଭାଇ, ଦେଖନ୍ତୁ ତାଙ୍କର ବିଜନେସ୍ କ୍ଲାସ୍ର ସିଟ୍ଟା ଏଇଟା। ଭାଇ, ଦେଖନ୍ତୁ ଭାଇ, ବୁଲେଟ୍ ଟ୍ରେନ୍ର ସିଟ୍ କେମିତି ଅଛି। ଏଇଟା ହେଉଛି ବିଜନେସ୍ କ୍ଲାସ୍ ସିଟ୍। ହେଉଛି ଭାଇ ବୁଲେଟ୍ ଟ୍ରେନ୍ ଭିତରର ଦୋକାନ। ଏଇଟା ସବୁ ଖାଇବା ବଗେରା ମିଳୁଛି। ହଁ।
美式或者拿铁。
ସବୁ ଚିକେନ୍ ମଟନ୍ର ସବୁ ଆଇଟମ୍ ଅଛି, ମେନୁ ଲାଗିଛି। ବୁଲେଟ୍ ଟ୍ରେନ୍ ଭିତରେ ଜଏଣ୍ଟ କେମିତି ହେଇଥାଏ, ତାର କପଲିଂଟା ଦେଖନ୍ତୁ କେମିତି ହେଇଥାଏ ବୁଲେଟ୍ ଟ୍ରେନ୍ର। ଏଇଟା ଦେଖନ୍ତୁ, ଦି ଟ୍ରେନ୍ ଭାଇ 326 ଉପରେ ସ୍ପିଡ଼ରେ ଚାଲୁଛି। ଦୋକାନ ଗୋଟେ କେମିତି ଦେଖନ୍ତୁ ଭାଇ, ଅଲଗା ହିଁ ଲେବୁଲ୍ର ଭାଇ ଏଇଟା। ଭାଇ, ଦେଖନ୍ତୁ ଗୋଟେ ଦୋକାନ ଭାଇ ତାଙ୍କର, କ'ଣ କ'ଣ ମାଂସ ଭାଇ ଚାଇନାରେ ଖାଉଛନ୍ତି ଦେଖନ୍ତୁ। ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ମୁଁ ଅଛି ଚାଇନାର ଉହାନ ସହରରେ ଆଉ ଆଜି ମୁଁ ନେବାକୁ ଯାଉଛି ଚାଇନାର ବୁଲେଟ୍ ଟ୍ରେନ୍। ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଫଲୋ କରିଥିବେ, ଆପଣ ଜାଣିଥିବେ ମୁଁ ଜାପାନର ବୁଲେଟ୍ ଟ୍ରେନ୍ ବି ନେଇଛି। କିନ୍ତୁ ଚାଇନାର ବୁଲେଟ୍ ଟ୍ରେନ୍ ସ୍ପେଶିଆଲ୍ କ'ଣ ପାଇଁ? ଚାଇନା ପାଖରେ ଅଛି ଦୁନିଆର ସବୁଠୁ ଫାଷ୍ଟେଷ୍ଟ ବୁଲେଟ୍ ଟ୍ରେନ୍, ଯେଉଁଟାକି ଜି ସିରିଜ୍ ବୁଲେଟ୍ ଟ୍ରେନ୍, ଯେଉଁଟା 350 କିଲୋମିଟର ଭାଇ ସ୍ପିଡ଼ରେ ଯିବ। 350 କିଲୋମିଟର ମାନେ ଜାପାନର ଟ୍ରେନ୍ ଗୁଡ଼ା ମୁଁ କେବେ 350, ମାନେ 300 ପାଖାପାଖି ଯାଇଛି, କିନ୍ତୁ 350 କେବେ ଯାଇନି। ଆଜି ଆମେ ଉହାନରୁ ଯିବାର ଅଛି ସାଙ୍ଘାଇ। ଉହାନରୁ ସାଙ୍ଘାଇର ଡିଷ୍ଟାନ୍ସ ପାଖାପାଖି 800 କିଲୋମିଟର ଅନ୍ ଆନ୍ ଆଭରେଜ୍ ନେବେ। ସେଟା ଆମେ ପହଞ୍ଚିଯିବା ମାତ୍ର 3.5 ଘଣ୍ଟାରେ। ମାନେ 800 କିଲୋମିଟର 3.5 ଘଣ୍ଟାରେ ଭାଇ ପହଞ୍ଚେଇ ଦେବା। ବହୁତ ହି ମୁଁ ଏକ୍ସାଇଟେଡ଼ ଅଛି ଚାଇନାର ଏଇ ବୁଲେଟ୍ ଟ୍ରେନ୍ ନେବା ପାଇଁ। ଏଇ ବୁଲେଟ୍ ଟ୍ରେନ୍ ନେବା ପାଇଁ ମୋତେ ଯିବାର ଅଛି ଏବେ ଏଇ ଉହାନର ଉହାନ ରେଲୱେ ଷ୍ଟେସନ୍। ସେଥିପାଇଁ ମୁଁ ଏବେ ସକାଳ 6ଟା ହେଇଛି, ମେଟ୍ରୋ ବଗେରା ଷ୍ଟାର୍ଟ କିଛି ହେଇନି। ତ ମୁଁ ଏବେ ଟ୍ୟାକ୍ସି ନେଇକି ସେ ରେଲୱେ ଷ୍ଟେସନ୍ ପର୍ଯ୍ୟନ୍ତ ଯିବି। ତ ସେଥିପାଇଁ ମୁଁ ୟାଙ୍କର ଗୋଟେ ଆପ୍ ଅଛି ଡିଡି, ସେ ଡିଡି ଆପ୍ରେ ବର୍ତ୍ତମାନ ଟ୍ୟାକ୍ସି ବୁକ୍ କରିଛି। ଆପଣ ଉହାନର ନା ସବୁ ଜାଗାରେ ଏମିତି ସବୁ ବାଇକ୍ ଚାର୍ଜିଂ ଷ୍ଟେସନ୍ ଆପଣଙ୍କୁ ମିଳିବ। ଦେଖନ୍ତୁ, ଆପଣ ଇଲେକ୍ଟ୍ରିକ୍ ବାଇକ୍ ଯେଉଁ କିଣାକୁଣି କରୁନାହାନ୍ତି, ତା ପାଇଁ ଆପଣ ଘରେ ଚାର୍ଜିଂ କରୁଛନ୍ତି, ଆପଣଙ୍କୁ ଘରେ ଚାର୍ଜ କରିବାକୁ ପଡ଼ିବନି। ବାହାରେ ଏମିତି ଗୋଟେ ଗୋଟେ ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ୍ ଲାଗିଛି, ମାନେ ପ୍ରାୟ ପାଖାପାଖି ସିଟିର ସବୁ ଜାଗାରେ ମୁଁ ଦେଖିଲି। ଦେଖନ୍ତୁ, ସେଇଟା ଲାଗିଛି, ସେଇଟା ଲାଗିଛି। ଆପଣ ଏଠି କାର୍ ବଗେରା ଦେଖନ୍ତୁ, ଏପଟେ ଯେଉଁଟା ଅଛି ଏଇଟା କାର୍ ଚାର୍ଜିଂ କରିପାରିବେ, ନହେଲେ ଆପଣଙ୍କର ଯେଉଁ ବାଇକ୍ର ଏମିତି ପ୍ଲଗ୍ ବଗେରା ଲଗେଇ ପାରିବେ। ଆପଣ ଚାର୍ଜ କରିବା ପାଇଁ ଏଇଟା ଦେଖନ୍ତୁ, ଏମିତି QR code ଅଛି। ଏଇ QR କୋଡ଼୍ରେ ପେମେଣ୍ଟ କରିଦେଲେ ସେ ଅଟୋମେଟିକ୍ ଇଲେକ୍ଟ୍ରିସିଟି ଆସିଯିବ, ଆପଣ ଚାର୍ଜ କରିପାରିବେ। ସେ ଗଲା ଟ୍ୟାକ୍ସିଟା 2691। ଗାଡ଼ିର କ୍ୱାଲିଟି ଆପଣ ଟିକେ ଦେଖନ୍ତୁ ଭାଇ। Okay, Wuhan railway station. Okay. Bye bye. ସେ ପହଞ୍ଚିଗଲୁ ଉହାନ ରେଲୱେ ଷ୍ଟେସନ୍। ଭାଇ ସାହାବ, ଏଇଟା ଭାଇ ଏୟାରପୋର୍ଟ ଭଳିଆ ମୋତେ ଦେଖାଯାଉଛି। ଦେଖନ୍ତୁ ଭାଇ, ଉହାନର ରେଲୱେ ଷ୍ଟେସନଟା, ତା ଡିଜାଇନଟା ଆପଣ ଟିକେ ଦେଖନ୍ତୁ କେମିତି, କେତେ ବଡ଼ ବୋର୍ଡ଼ ଲାଗିଛି। ମୋତେ ସେ ଟ୍ୟାକ୍ସି ବାଲା ଆଣିକି ଏଇଠି ଛାଡ଼ିଲା, ମୋତେ ସେପଟକୁ ଯିବାର ଅଛି ବର୍ତ୍ତମାନ। ଆଉ ଏଇଟା ଏମିତି ସବୁ ବୋର୍ଡ଼ ଲାଗିଛି, ଆପଣଙ୍କ ଟ୍ରେନ୍ କେଉଁ ଗେଟ୍ରେ ଆସିବ ସେସବୁ ଦେଖେଇବ। ଏଇଟା ଦେଖନ୍ତୁ ସେପଟେ ସବୁ। ଏଇଠିକି ଆପଣ ଟ୍ୟାକ୍ସି ବଗେରା କିମ୍ବା ମେଟ୍ରୋ ନେଇକି ବି ଆସିପାରିବେ, କିନ୍ତୁ ଏବେ ଟାଇମ୍ ସକାଳ 6ଟାରୁ ମେଟ୍ରୋ ଷ୍ଟାର୍ଟ ହେଉଛି, ତ ଲେଟ୍ ହେଇଯିବ କହିକି ମୁଁ ଆସିଲିନି ମେଟ୍ରୋରେ। ମୁଁ ସେଥିପାଇଁ ଟ୍ୟାକ୍ସି ନେଇକି ପହଞ୍ଚିଗଲି। ଆପଣଙ୍କୁ ଟିକେଟ୍ ବଗେରା କରିବା ପାଇଁ ନା ତଳକୁ ଫାର୍ଷ୍ଟ ଫ୍ଲୋର୍କୁ ଯିବାକୁ ପଡ଼ିବ। Ticket, ticket, ticket.
上高铁。
Ticket.
上高铁。
That way? Okay. ସେ ଭାଇ, ଏପଟେ ଅଛି ଟିକେଟ୍ ଅଫିସ୍ ତାଙ୍କର। ଭାଇ, କେଉଁ କଣରେ ଭାଇ ସେମାନେ ରଖିଛନ୍ତି? ଏତେ ବଡ଼ ରେଲୱେ ଷ୍ଟେସନ୍ ବନେଇଛ, ଟିକେଟ୍ ଅଫିସଟା ଦେଖନ୍ତୁ କେଉଁ କଣରେ ରଖିଛନ୍ତି। ଏଇଟା ଆପଣ ଲୋକ କାଟିବା ପାଇଁ, ସେଇଟା ଲୋକ କାଟିପାରିବେ। ଆପଣ ଚାହିଁଲେ ଏଇଟା ମେସିନ୍ ଅଛି, ଏଇଟାରେ ମେସିନ୍ ବି କାଟିପାରିବେ। ଦେଖନ୍ତୁ, ଏଇଟାରେ ମେସିନ୍, ଇଂଲିଶ ଷ୍ଟାଣ୍ଡିଂ ଟିକେ। ଏଇଟା ଦେଖନ୍ତୁ। ଓହୋ ଭାଇ, ଏଇଟାରେ ନା ଟିକେଟ୍ ବୁକ୍ କରିବାକୁ ହେଲେ ନା ଆପଣଙ୍କୁ ID ଦେବାକୁ ପଡ଼ିବ। ମୋତେ ଲାଗୁଛି ସେ ଟିକେଟ୍ କାଉଣ୍ଟରରେ ଯାଇକି ଭାଇ ଟିକେଟ୍ କରିବାକୁ ପଡ଼ିବ। ଏଇଟା ତ ଭାଇ ID ମାଗୁଛି। ଚାଲନ୍ତୁ କ୍ୟାନସେଲ୍ କରିବା, ସେଇଠୁ ଟିକେଟ୍ କାଟିବା। ସେ ମେସିନ୍ଟାରେ ନା ଆପଣ ଖାଲି ଚାଇନାର ଲୋକମାନେ ଟିକେଟ୍ ବଗେରା କାଟିପାରିବେ। ଚାଇନାର କିଛି ଗୋଟେ ID ଦରକାର। ଆମ ପାସପୋର୍ଟରେ ଆପଣ ବୁକ୍ କରିପାରିବେନି। ୟାଙ୍କର ଆପଣ ରେଲୱେ ଟିକେଟ୍ କରିଦେଲେ ନା ଆପଣ ଟିକେଟ୍ କାଗଜରେ ଧରିକି ଯିବାକୁ ପଡ଼ିବନି। ଆପଣଙ୍କର ଯେଉଁଟା ଆପଣ ପାସପୋର୍ଟ କି ତାଙ୍କର ଚାଇନିଜ୍ ID card ଥିବ ଯଦି, ସେଇଥିରେ ବୁକ୍ କରିଥିବେ, ସେଇଟାକୁ ଲିଙ୍କ୍ କରିକି, ତ ଖାଲି ଆପଣଙ୍କୁ ID card ଦେଖେଇବାକୁ ପଡ଼ିବ। ଆପଣଙ୍କୁ କିଛି ଟିକେଟ୍ ବଗେରା କାଗଜର ଧରିକି ଯିବାକୁ ପଡ଼ିବନି, ଯେମିତି ଜାପାନ ଭଳିଆ। ଆଉ ଏମିତି ଦେଖନ୍ତୁ, ଏଇଟା ଏମିତି କିଛି ଅଛି, ଆପଣ ମାନେ ରେଲୱେ ଷ୍ଟେସନକୁ ଏଣ୍ଟ୍ରି କରିବାକୁ ହେଲେ ନା ଟିକେଟ୍ ଚେକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏମାନେ ଚାଇନା ବାଲା, ତାଙ୍କ ID card ଅଛି, ସେ ଅଟୋମେଟିକ୍ ସ୍ୱାଇପ୍ କରିଦେବେ, ତାଙ୍କ ମୁହଁ ସ୍କାନ୍ ହେଇକି ଅଟୋମେଟିକ୍ ଗେଟ୍ ଖୋଲିଯିବ। ଦେଖନ୍ତୁ, ସେ ଅଟୋମେଟିକ୍ ଗେଟ୍ ଖୋଲିଗଲା ଦେଖନ୍ତୁ। କିନ୍ତୁ ଆମର ସେଇଟା ଚଲିବନି, ଆମକୁ ଭାଇ ପାସପୋର୍ଟ ଦେବାକୁ ପଡ଼ିବ। ପାସପୋର୍ଟ ଦେବା ପାଇଁ ଏପଟେ ଆଉ ଗୋଟେ ଲାଇନ୍ ଅଛି, ସ୍ପେଶିଆଲ୍ ଲାଇନ୍ ଭାଇ। ଏଠି ପାସପୋର୍ଟ ଖାଲି ଚାଲିବ, ପାସପୋର୍ଟ ଦେଖିବ ସେ। ଏଇଟା ଦେଖନ୍ତୁ, ପାସପୋର୍ଟରେ ଆମକୁ ଏଣ୍ଟ୍ରି ମିଳିଗଲା। ପାସପୋର୍ଟ ଦେଖେଇଦେବେ, ଏଣ୍ଟ୍ରି କରିଦେବେ। ତାପରେ ଏଇଟା ଦେଖନ୍ତୁ, ଏଣ୍ଟ୍ରି କରିଦେଲେ ଆମର ଏୟାରପୋର୍ଟରେ ଯେମିତି ସିକ୍ୟୁରିଟି ଚେକ୍ ହୁଏନି ବ୍ୟାଗ୍ର, ଦେଖନ୍ତୁ ପୁରା ସେଇ ଲେବୁଲ୍ର ସିକ୍ୟୁରିଟି ଚେକ୍। ସିକ୍ୟୁରିଟି ଚେକ୍ ହେଇଗଲା। ଆଉ ଆପଣ ପଛପଟେ ଦେଖନ୍ତୁ ନା, ୟାଙ୍କର ଯେଉଁ ସିକ୍ୟୁରିଟି ଚେକ୍ କରୁଛନ୍ତି ନା, ସବୁ ଲେଡ଼ିଜ୍ ମାନେ ଭାଇ ଚେକ୍ କରୁଛନ୍ତି। ମାନେ ଜେଣ୍ଟସ୍ ଲେଡ଼ିଜ୍ ସମସ୍ତଙ୍କର ଭାଇ ଲେଡ଼ିଜ୍ ମାନେ ହିଁ ଚେକ୍ କରୁଛନ୍ତି। ଅଜବ ହିଁ ଏଇଟା। ମୁଁ କହିଲି ଭାଇ ଲେଡ଼ିଜ୍ କ'ଣ ଚେକ୍ କଲେଣି, ମୁଁ ଭାବିଲି ଭୁଲ ଲାଇନ୍ରେ ପଳେଇ ଆସିଲି ନା କ'ଣ। ଦେଖିଲା ବେଳକୁ ୟାଙ୍କର ନା ଲେଡ଼ିଜ୍ ମାନେ ସମସ୍ତଙ୍କର, ଲେଡ଼ିଜ୍ ଜେଣ୍ଟସ୍ ସମସ୍ତଙ୍କର ଚେକ୍ କରନ୍ତି। ଭାଇ ଆମ ପାଇଁ ଏଇଟା ସବୁ ଡିଫରେଣ୍ଟ ଡିଫରେଣ୍ଟ ନୂଆ ନୂଆ ଜିନିଷ ନା। ଆଉ ଆପଣ ଏଇ ରେଲୱେରେ ଆପଣଙ୍କୁ ଦେଖିବେ ୟାଙ୍କର ମାନେ ଓମେନ୍ସ ମାନେ ଷ୍ଟାଫ୍ ବହୁତ ଅଧିକା। ମାନେ ଆପଣ ଏଇ ଟିକେଟ୍ ବଗେରା ହେଲା, ଚେକିଂ ବଗେରା ହେଲା, ସବୁ ଜାଗାରେ ଆପଣଙ୍କୁ ଓମେନ୍ସ ଷ୍ଟାଫ୍ ବହୁତ ଅଧିକା ମିଳିବ। ଇଭେନ୍ ୟାଙ୍କର ଯେଉଁ ଟ୍ରେନ୍ର ପାଇଲଟ୍ ମାନେ ବି ବହୁତ ସାରା ଓମେନ୍ ମିଳିବ ଆପଣଙ୍କୁ ଦେଖିବାକୁ। ଆଉ ଏଇଟା ଏମିତି କିଛି ଅଛି ଦେଖନ୍ତୁ ବୋର୍ଡ଼, ଦେଖନ୍ତୁ ୟାଙ୍କର ଏଇଟା ହେଉଛି ବୋର୍ଡ଼, ପୁରା ଏୟାରପୋର୍ଟ ଭଳିଆ ସିଷ୍ଟମ୍ ବୋର୍ଡ଼। ଆପଣ ଖୋଜିବାକୁ ପଡ଼ିବ କେଉଁ ଟ୍ରେନ୍ ନମ୍ବର, ଆପଣଙ୍କର ଗେଟ୍ କେଉଁଠି। ଆପଣ ଦେଖନ୍ତୁ କେତେ ବଡ଼ ରେଲୱେ ଷ୍ଟେସନଟା ହେଇଛି। ଆପଣ ଦେଖନ୍ତୁ ପଛପଟେ ଦେଖନ୍ତୁ କେତେ ବଡ଼ ରେଲୱେ ଷ୍ଟେସନ ଅଛି, କେତେ ସାରା ଗେଟ୍ ଥିବ ଆପଣ ଭାବନ୍ତୁ। ତ ଆମକୁ ଖୋଜିବାକୁ ପଡ଼ିବ ଆମର ଗେଟ୍ କେଉଁଠି, ତାପରେ ଆମେ ଏଣ୍ଟ୍ରି କରିବା। ଆସିଗଲା G458, ଏଇଟା 7:55। ଆମର ସିଟ୍ ନମ୍ବର ହେଉଛି 6, ତ ମାନେ ବଗି ନମ୍ବର 6, B2। Check in ହେବ B2 ଗେଟ୍ରେ, ପ୍ଲାଟଫର୍ମ 2ରେ I think. ଏଇଟା ଏମିତି କିଛି ଅଛି ଏଣ୍ଟ୍ରାନ୍ସ, ଏଇଟା ବି ଅଛି, ସେପଟେ ଏ ଅଛି। ଯେହେତୁ ଆମର B2, ତ ଆମକୁ ଏପଟକୁ ଯିବାକୁ ପଡ଼ିବ B2 ଗେଟ୍କୁ। ଦେଖନ୍ତୁ ବି ବୁଲେଟ୍ ଟ୍ରେନ୍ ଗୁଡ଼ା ଏଇଗୁଡ଼ା ଦେଖନ୍ତୁ ବହୁତ ସାରା ଠିଆ ହେଇଛି, ଯାଉଛି। ଆମର ବି ଏଭଳିଆ ଗୋଟେ ବୁଲେଟ୍ ଟ୍ରେନ୍ ରହିବ। ତାଙ୍କର କ'ଣ ସିଷ୍ଟମ୍ କହିଲେ, ଆପଣ ଯେ ପର୍ଯ୍ୟନ୍ତ ଟ୍ରେନ୍ ଆସିନି ନା, ମାନେ ଟ୍ରେନ୍ ଆସିବାର 15 ମିନିଟ୍ ପୂର୍ବରୁ ଆପଣଙ୍କୁ ତାର ପ୍ଲାଟଫର୍ମ ପାଖକୁ ଛାଡ଼ିବେ। ତ ଆପଣ ତା ପୂର୍ବରୁ ପ୍ଲାଟଫର୍ମକୁ ଯାଇପାରିବେନି। ସେଥିପାଇଁ ୟାଙ୍କର ଦେଖନ୍ତୁ ଏମିତି ସବୁ ୱେଟିଂ ରୁମ୍ ଅଛି। ଏଇ ୱେଟିଂ ରୁମ୍ରେ ଆପଣ ବସିବାକୁ ପଡ଼ିବ। ଦେଖନ୍ତୁ କେତେ ବଡ଼ ୱେଟିଂ ରୁମ୍ ଅଛି। ଏଇଟା ସବୁ ଖାଇବା ଫାଇବା ସବୁ ଷ୍ଟୋର୍ ଅଛି। ଆଉ ଏଇଟା ଦେଖନ୍ତୁ, ଏଇ ଗେଟ୍ଟା ହେଉଛି B6, ମୋତେ ଯିବାର ଅଛି B2। ମୋର ୱେଟିଂ ଗେଟ୍ଟା ହେଉଛି B2। ମାନେ ପୁରା ଏୟାରପୋର୍ଟ ଭଳିଆ ସିଷ୍ଟମ୍। ଦେଖନ୍ତୁ ସେଇଟା ଏୟାରପୋର୍ଟ ଭଳିଆ ଯେମିତି ଚେକ୍ ଇନ୍ ହୁଏ ସେମିତି ଚେକ୍ ଇନ୍ ହେବ। B6, B5, ମୋତେ ଯିବାର ଅଛି B2 gate. ଏଇଟା ଦେଖନ୍ତୁ ଭାଇ, ୟାଙ୍କର check in gate B2 gate. B2 ଗେଟ୍ରେ ଆମ ଟ୍ରେନ୍ଟା ଦେଖନ୍ତୁ, ଏଇ B2 ଗେଟ୍ରେ କେଉଁ କେଉଁ ଟ୍ରେନ୍ ରହିବ ସବୁ ଏଇଟାରେ ଲିଷ୍ଟିଂ ହେଉଛି। G458 ଦେଖନ୍ତୁ 7:55 ଏଇଟା ଆସିବ। ଏଇଟା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଦେଖନ୍ତୁ ଯେଉଁ ଗ୍ରୀନ୍ କଲର୍ ଯେଉଁଟା ଅଛି ନା, ତାମାନେ ଏଇଟା ଚେକ୍ ଇନ୍ ଷ୍ଟାର୍ଟ ହେଇଗଲାଣି, ଆପଣ ଲାଇନ୍ ଲାଗିବେ, ନହେଲେ ଲାଇନ୍ ଲାଗିବେନି। ଆଉ ଆମର ଯେମିତି ରେଲୱେ ଷ୍ଟେସନରେ ସବୁ ଦୋକାନ ବଗେରା ଥାଏ, ସବୁ କିଣାକୁଣି କରିବା ପାଇଁ ବିସ୍କୁଟ ମିକ୍ସଚର୍ ଏମିତି ସବୁ, ଦେଖନ୍ତୁ ତାଙ୍କର ଏମିତି ସବୁ ଦୋକାନ ଗୁଡ଼ା ଅଛି। ଏଇଟାରେ ମିଳୁଛି ଭାଇ ତାଙ୍କର ଶୁଖା ମାଛ, ଭାଇ ଶୁଖୁଆ ମାଂସ ମିଳୁଛି। ଦେଖନ୍ତୁ ଏଇ ଜରି ଭିତରେ ଏଇଟା ହେଉଛି ଶୁଖା ବତକ, ସବୁ ଶୁଖା ମାଂସ ମିଳୁଛି। ଆପଣ ଏଇ ଶୁଖା ମାଂସ ଗୁଡ଼ା ନେବେ, ଟ୍ରେନ୍ରେ ଖାଇପାରିବେ। ଦେଖନ୍ତୁ ମୁଁ ଭାଇ ବ୍ରେଡ଼୍ ବଗେରା ଚିପ୍ସ ବଗେରା ନେଇଗଲି। ବ୍ରେଡ଼୍ ଚିପ୍ସ ଏଇଟା ସବୁ ମିଶିକି 29 ୟୁଆନ୍ ହେଲା, ମାନେ ପାଖାପାଖି 450 ଟଙ୍କା। ଭାଇ ଏଠି ଏକ୍ସପେନ୍ସିଭ୍ ତ ଅଛି ଭାଇ ରେଲୱେ ଷ୍ଟେସନ୍ ଭିତରେ, ମାନେ ଟ୍ରେନ୍ ଟିକେଟ୍ ବି ମେହେଙ୍ଗା ଆଉ ଖାଇବା ପିଇବା ବି ମେହେଙ୍ଗା, ଏଇଟା ସବୁ ଜିନିଷ ମେହେଙ୍ଗା ହିଁ ଅଛି। କିନ୍ତୁ ଭାଇ G458ର ଷ୍ଟାର୍ଟ ହେଇଗଲା। ଆଉ ଏଇଟା ଦେଖନ୍ତୁ ତାଙ୍କର ଚାଇନିଜ୍ ବାଲାଙ୍କର ତାଙ୍କର ଆଇଡ଼ିରେ ସେ କରିଦେବେ, ଆମକୁ ମାନୁଆଲ୍ ଦେଖେଇକି ପାସପୋର୍ଟ ଯିବାକୁ ପଡ଼ିବ। ଗ୍ରୀନ୍ ହେଇଗଲା, ଏଣ୍ଟ୍ରି କରିବା। ଦେଖନ୍ତୁ କେମିତି ଲାଇନ୍ ଲାଗିଛି ଭାଇ, ସାଙ୍ଗେ ସାଙ୍ଗେ ଲାଇନ୍ ଲାଗିଗଲା 2 ମିନିଟ୍ ଭିତରେ। ଆମକୁ ଯିବାର ଅଛି ପ୍ଲାଟଫର୍ମ ନମ୍ବର 2। ଟ୍ରେନ୍ ଆସିବାର ମାନେ 15 ମିନିଟ୍ ପୂର୍ବରୁ ସେମାନେ ଖାଲି ପ୍ଲାଟଫର୍ମକୁ ଛାଡ଼ନ୍ତି। ଦେଖନ୍ତୁ ଏଇଟା ପ୍ଲାଟଫର୍ମ 2, G458ରେ ଆମକୁ ଓହ୍ଲେଇବାର ଅଛି। ଆଉ ଭାଇ ଷ୍ଟେସନଟା ଭାଇ ଦେଖନ୍ତୁ କି ଗ୍ରାଣ୍ଡ ହେଇଛି ଭାଇ, ଭିତରଟା ଅଲଗା ହିଁ ଲେଭେଲର ହେଇଛି ଭାଇ। ଦେଖନ୍ତୁ ସେପଟେ ବୁଲେଟ୍ ଟ୍ରେନ୍, ସେପଟେ ବୁଲେଟ୍ ଟ୍ରେନ୍, ଏଇଟା 3 2, ଏଇଟା ହେଉଛି ଆମ ବୁଲେଟ୍ ଟ୍ରେନ୍। ଭାଇ କି ସୁନ୍ଦର ହେଇଛି ଭାଇ ବୁଲେଟ୍ ଟ୍ରେନ୍ଟା, ଆପଣ ଟିକେ ଦେଖନ୍ତୁ, ଅଲଗା ହିଁ ଲେଭେଲର ହେଇଛି ଭାଇ ବୁଲେଟ୍ ଟ୍ରେନ୍ଟା। ଆପଣ ଟିକେ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ଯାଇକି ଦେଖାଉଛି ଆଗଟା ୟାର କେମିତି ହେଇଛି। ମୋର ହେଉଛି 6 ନମ୍ବର 6, ତ ମୋତେ ଖୋଜିବାକୁ ପଡ଼ିବ ନମ୍ବର 6। ଆଉ ଆପଣ ଟିକେ ଦେଖନ୍ତୁ ବୁଲେଟ୍ ଟ୍ରେନ୍ ଭିତରେ ଜଏଣ୍ଟ କେମିତି ହେଇଥାଏ, ତାର କପଲିଂଟା ଦେଖନ୍ତୁ କେମିତି ହେଇଥାଏ ବୁଲେଟ୍ ଟ୍ରେନ୍ର। ଏଇଟା ଦେଖନ୍ତୁ ଦୁଇଟା ବୁଲେଟ୍ ଟ୍ରେନ୍, ଏଇଟା ଦେଖନ୍ତୁ କପଲିଂ ହେଇଛି, ମାନେ ଏଇଟା ସେମ୍ ଡାଇରେକ୍ସନ୍ରେ ଗୋଟେ ଜାଗାକୁ ଯିବ, ତାପରେ ଗୋଟେ ଜାଗାରେ ପୁଣି ଡିଭାଇଡ଼ ହେଇଯିବ ଦୁଇଟା ପାର୍ଟରେ, ସେଥିପାଇଁ ଏଇଟା ଏମିତି ଅଛି।
ଏଇଟା 6, ବାକି 1ରୁ 19 ଆଗରେ। ମୋର 2A ଯେହେତୁ ମୋତେ ଆଗକୁ ଯିବାକୁ ପଡ଼ିବ। 4 5 8 6।
你搞错了吧？
6। ଭାଇ, ତାର ଇଣ୍ଟେରିୟର ତ ବହୁତ ହି ବଢ଼ିଆ ହେଇଛି ଭାଇ, ଆଉ ଅଲଗା ହିଁ ଲେବୁଲର ଭାଇ ଭ୍ୟୁ ଅଛି। ଦେଖନ୍ତୁ, ଏଇଟା ଏମିତି କିଛି ଭାଇ ବୁଲେଟ୍ ଟ୍ରେନ୍। ଦେଖନ୍ତୁ, ଏୟାଙ୍କର 3 2ର ଲେଆଉଟ୍ ଅଛି। ଏଇଟା ଜିନିଷପତ୍ର। ଆମର ସିଟ୍ ହେଉଛି 2A। ଦେଖନ୍ତୁ, ଜିନିଷପତ୍ର ଫାଷ୍ଟ ରଖିଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ମୋର ସିଟ୍ଟା 2A, ଆଉ ମୋ ବ୍ୟାଗ୍ଟା ସେଇଠି ରଖିହେବ, ନହେଲେ ଏଇଠି ବି ରଖିହେବ। ତ ମୁଁ ଏଇଠି ରଖିଦେଲି ବ୍ୟାଗ୍ଟା। C is this, I think. You. Do you want to sit there?
Huh?
Do you want to sit there? ଆଉ ଏଇଟା ଏମିତି କିଛି ଅଛି ଭାଇ ବୁଲେଟ୍ ଟ୍ରେନ୍ର ଭିତରଟା, ଆପଣ ଟିକେ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏମିତି ସବୁ ନମ୍ବର ଲେଖା ହେଇଛି, ତାର ଟେମ୍ପରେଚର, ଇଣ୍ଟରନାଲ୍ ଟେମ୍ପରେଚର, ମାନେ ଟ୍ରେନ୍ ଭିତର ଟେମ୍ପରେଚର କେତିକି, ବାହାର ଟେମ୍ପରେଚର କେତିକି, ଆଉ ତା ଟାଇମିଂ ବଗେରା, କେଉଁଠୁ କେଉଁ ଜାଗା ଯାଉଛି, କେଉଁ ଷ୍ଟେସନ୍ ନେକ୍ସଟ ସବୁ ଆସୁଛି। ଏମିତି ଟିଭି ବଗେରା ଗୋଟେ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ସାଇଡ଼୍ରେ ଦେଖନ୍ତୁ, ୟାଙ୍କର ଲୋକ ସବୁ ସିଗାରେଟ୍ ଟାଣିବାର ଦେଖାଯିବ। ମାନେ ୟାଙ୍କର ନା ଟ୍ରେନ୍, ଏଇ ଟ୍ରେନ୍ ଗୁଡ଼ାକରେ ନା ସିଗାରେଟ୍ ଟାଣିବା ଆଲାଉ ନାହିଁ। ମାନେ ଯେଉଁ ଷ୍ଟେସନରେ ରହିଯିବ ନା, ଲୋକ ବାହାରିବେ, ଏମିତି ସିଗାରେଟ୍ ଟାଣିବା ଷ୍ଟାର୍ଟ କରିଦେବେ ଷ୍ଟେସନରେ। ତାଙ୍କର ଷ୍ଟେସନ ଭିତରେ ସିଗାରେଟ୍ ଟାଣିବା ଆଲାଉ ଅଛି। ଆମର ସିଆଡ଼େ ତ ସେ ଷ୍ଟେସନ ଭିତରେ ସିଗାରେଟ୍ ଟାଣିବା ଆଲାଉ ନାହିଁ। ସେମାନେ ବାହାରିକି ସାଙ୍ଗେ ସାଙ୍ଗେ ସିଗାରେଟ୍ ଟାଣିବା ଷ୍ଟାର୍ଟ କରିଦେଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆମର ଯେମିତି ବୋର୍ଡ଼ ଗୁଡ଼ାକରେ ଭାଇ ରେଲୱେ ଷ୍ଟେସନ ଲେଖା ହେଇଥାଏ, ସେମିତି ଦେଖନ୍ତୁ ଲେଖା ହେଇଛି ଉହାନ ରେଲୱେ ଷ୍ଟେସନ। ଆଉ ଏଇଟା ଭାଇ ଦେଖନ୍ତୁ ଭାଇ, ଦୁନିଆର ଫାଷ୍ଟେଷ୍ଟ ବୁଲେଟ୍ ଟ୍ରେନ୍। ଭାଇ, ଏଇଟା ହେଉଛି ଦୁନିଆର ସବୁଠୁ ଫାଷ୍ଟେଷ୍ଟ ବୁଲେଟ୍ ଟ୍ରେନ୍। ଆଉ ଏଇଟା ଆମକୁ ନେଇକି ଯିବ 800 କିଲୋମିଟର ମାତ୍ର 3.5 ଘଣ୍ଟାରେ। ଆଉ ଭାଇ, ୟାର ଫେସ୍ଟା ଟିକେ ଦେଖନ୍ତୁ, କି ଗଜବ ହେଇଛି ଭାଇ। ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ଲମ୍ବା ହେଇଛି ଭାଇ ଫେସ୍ଟା। ଆପଣଙ୍କୁ ଜାପାନର ଯେଉଁ ବୁଲେଟ୍ ଟ୍ରେନ୍ ଦେଖେଇଥିଲି, ସେମିତି ତାର ଫେସ୍ ଗୁଡ଼ା ଏମିତି ଥିଲା। ୟାର ବି ଏମିତି ଫେସ୍ ଗୁଡ଼ା ଅଛି। ୟାର ଯେଉଁ ଟ୍ରେନ୍ ଗୁଡ଼ାକର ଫେସ୍ ଗୁଡ଼ା ଏମିତି କାହିଁକି କରାଯାଇଥାଏ ଜାଣିଛନ୍ତି ନା ନାହିଁ? ଆପଣ ପ୍ଲେନ୍ ଦେଖିଥିବ, ପ୍ଲେନ୍ର ଯେମିତି ଏରୋଡାଇନାମିକ୍ ଅଧିକା ସ୍ପିଡ଼୍ ପାଇଁ ଯେଉଁ ମୁହଁଟା ଯେମିତି ଲମ୍ବା କରାଯାଇ ନଥାଏ, ଏଇଟା ଟ୍ରେନ୍ଟା ମିନିମମ୍ କେତେ 350 ଭଳିଆ ସ୍ପିଡ଼୍ରେ ଯିବ। ତ ମାନେ ଭଲ ଏରୋଡାଇନାମିକ୍ସ ପାଇଁ ଏଇ ମୁହଁଟା ତାର ଏମିତି ଲମ୍ବା କରାଯାଇଥାଏ। ସେଇଠି ଦେଖନ୍ତୁ, ଡ୍ରାଇଭର ବସିବା ପାଇଁ ଦେଖନ୍ତୁ ଜାଗା ତାର କେମିତି ଅଛି। ଏଇଟା ଦେଖନ୍ତୁ, ଡ୍ରାଇଭର ବସିବା ପାଇଁ ଏଇଟା ଜାଗା, ଡ୍ରାଇଭର ପାଇଁ ଛୋଟ ଏଣ୍ଟ୍ରି ଗେଟ୍ ଗୋଟେ। ଆଉ ଏଇଟା ଦେଖନ୍ତୁ, ଗୋଟେ ଭାଇପର ଲାଗିଛି। ଆମର ଯେମିତି କାର୍ର ଭାଇପର ଲାଗିଛି ବର୍ଷା ହେଲେ ମାନେ ସଫା କରିବା ପାଇଁ, ସେମିତି ୟାର ଭାଇପରଟା ଲାଗିଛି। ଆଉ ଏଇଟା ଭାଇ ଦେଖନ୍ତୁ, ଚାଇନା ରେଲୱେର ସିମ୍ବଲ। ଆଉ ୟାଙ୍କର ନା ଏଇ ଯେଉଁ ଲାଇଟିଂଟା ଆଗରେ ଲାଗିଥାଏ ନା, କାର୍ ଭଳିଆ ଲାଇଟିଂଟା ଥାଏ, ମୋତେ ସେଇଟା ସବୁଠୁ ବଢ଼ିଆ ଲାଗେ ଭାଇ। ଏଇଟା ଦେଖନ୍ତୁ ଉହାନ ରେଲୱେ ଷ୍ଟେସନ, ଏଇଟା ଦୁନିଆର ଫାଷ୍ଟେଷ୍ଟ ବୁଲେଟ୍ ଟ୍ରେନ୍। ଆଉ ସେପଟେ ଭାଇ ଆପଣ ଟିକେ ଭ୍ୟୁ ଦେଖନ୍ତୁ ଭାଇ, ବିଲ୍ଡିଂର କି ଅଲଗା ଲେବୁଲର ଭ୍ୟୁ ଭାଇ ଅଛି ଭାଇ। ଆଉ ଏଇଟା ବୁଲେଟ୍ ଟ୍ରେନ୍ ଅଛି, ଏଇଭଳିଆ 4ଟା 5ଟା ବୁଲେଟ୍ ଟ୍ରେନ୍ ଏଇଭଳିଆ ଅଛି ୟାଙ୍କ ପାଖରେ। ଆମର ଟାଇମ୍ ହେଇଗଲାଣି ପାଖାପାଖି, ତ ଆମେ ଏଣ୍ଟ୍ରି କରିବା ଟ୍ରେନ୍ ଭିତରେ। ଭାଇ ଛାଡ଼ିଦେବ, ଦେଖନ୍ତୁ ଆଉ କେହି ଲୋକ ବାହାରେ ନାହାନ୍ତି। ମାନେ ୟାଙ୍କର ନା ଟାଇମିଂ ପୁରା ପରଫେକ୍ଟ ଟାଇମିଂରେ ଛାଡ଼ିଦିଏ ଭାଇ। ଚାଇନାର ହାଇ ସ୍ପିଡ଼ ରେଲୱେ ବା ବୁଲେଟ୍ ଟ୍ରେନ୍ ବିଷୟରେ କହିବାକୁ ଗଲେ, ଏଇଟା ହେଉଛି ଦୁନିଆର ସବୁଠୁ ବଡ଼ ହାଇ ସ୍ପିଡ଼ ରେଲୱେ ନେଟୱାର୍କ, ମାନେ ସବୁଠୁ ବଡ଼ ବୁଲେଟ୍ ଟ୍ରେନ୍ ନେଟୱାର୍କ ଚାଇନା ପାଖରେ ଅଛି, ଯେଉଁଟା ବର୍ତ୍ତମାନ 38,000 କିଲୋମିଟର ଭାଇ, 38,000 କିଲୋମିଟରରେ ଏଇଟା ଲମ୍ବିଛି। ଆଉ ଏପଟେ ଦେଖନ୍ତୁ, ମୋ ସାଇଡ଼୍ରେ ଆଉ ଗୋଟେ ବୁଲେଟ୍ ଟ୍ରେନ୍ଟା ଆସିଲା। ଏଇଟା ଅଲଗା ଗୋଟେ ଡିଫରେଣ୍ଟ ଭେରାଇଟିର ବୁଲେଟ୍ ଟ୍ରେନ୍ ସବୁ। ଏଇଟା 38,000 କିଲୋମିଟରରେ ଲମ୍ବିଛି। ଆଉ ସେମାନେ ଟାର୍ଗେଟ୍ କରିଛନ୍ତି 2035 ସୁଦ୍ଧା ପାଖାପାଖି ଏଇଟା 70,000 କିଲୋମିଟର ନେଇଯିବେ। ଆଉ ଦୁନିଆର ଯେତେ ବୁଲେଟ୍ ଟ୍ରେନ୍ ଚାଲୁଛି ନା, ତାର 2/3 ମାନେ 67% ବୁଲେଟ୍ ଟ୍ରେନ୍ ଭାଇ ଚାଇନା ପାଖରେ ଅଛି। ମାନେ କେତେ ବଡ଼ ଭାଇ ନେଟୱାର୍କ ଭାବନ୍ତୁ। ଆଉ ଏଇଟା ଦେଖନ୍ତୁ, ଏଇ ଟ୍ରେନ୍ଟା ଭାଇ ଇଲେକ୍ଟ୍ରିକ୍ ଟ୍ରେନ୍ ଗୁଡ଼ା, ବୁଲେଟ୍ ଟ୍ରେନ୍ ଗୁଡ଼ା ଆପଣ ଜାଣିଥିବେ, ଇଲେକ୍ଟ୍ରିକ୍ ଟ୍ରେନ୍ ଗୁଡ଼ା ଥାଏ ସବୁଗୁଡ଼ା। ଦେଖନ୍ତୁ, ଏପଟେ ଇଲେକ୍ଟ୍ରିକ୍ ଲାଇନ୍ ଲାଗିଛି ତାର। ଟ୍ରେନ୍ I think ଛାଡ଼ିବା ଟାଇମ୍ ହେଇଗଲାନି, ଆମେ ଏଣ୍ଟ୍ରି କରିଦେବା। ଏମିତି କିଛି ଅଛି ଭାଇ ଭିତରଟା ଦେଖନ୍ତୁ, ଏମିତି କିଛି ଡବା ଭିତରଟା ଅଛି। ଟାଇମ୍ ହେଇଛି 7:54, ଆମ ଟାଇମିଂ ଟ୍ରେନ୍ର ହେଉଛି 7:55, ପୁରା 7ଟା ପୁରା ପରଫେକ୍ଟ ଟାଇମିଂ, ମାନେ ଇଭେନ୍ ଗୋଟେ ମିନିଟ୍ ପୂର୍ବରୁ ଭାଇ ଟ୍ରେନ୍ ଛାଡ଼ିଦେଲା ଆମର। ଦେଖନ୍ତୁ, ଏମିତି କିଛି ଅଛି ଭାଇ ଉହାନ ସିଟିର ଭ୍ୟୁ ଦେଖନ୍ତୁ। ଓ ଭାଇ, ଏଇ ଉହାନ ସିଟି ମୁଁ ଗୋଟେ ଜିନିଷ ଦେଖିଲି, ସବୁ ଗ୍ରିନେରୀ ପ୍ରବଳ, ମାନେ ଗଛପତ୍ର ପ୍ରବଳ, ବିଲ୍ଡିଂ ଅଛି, ବିଲ୍ଡିଂ ସହିତ ଗ୍ରିନେରୀ ପ୍ରବଳ। ଆପଣ ଦେଖନ୍ତୁ, ପୁରା ନଦୀ ବଗେରା ଅଛି, ଆଉ କେତେ ଗଛ ସବୁ ଲାଗିଛି, ଆପଣ ଟିକେ ଦେଖନ୍ତୁ ଖାଲି ଭାଇ। ଆପଣ ଏଠିକାର ନା ଟ୍ରେନ୍ ଯେତେବେଳେ ଧରିବାର ଅଛି, ମାନେ 7:55 ଟାଇମ୍ ମାନେ 15 ମିନିଟ୍ ଆଗରୁ ଆସିକି ପହଞ୍ଚିବେ, କାରଣ 5 ମିନିଟ୍ ଆଗରୁ ନା 7:55 ମାନେ 7:50ରେ ସେ ଗେଟ୍ ବନ୍ଦ କରିଦେବେ, ସେ ଯେଉଁ ଚେକ୍ ଇନ୍ ଗେଟ୍, ସେକେଣ୍ଡ ଗେଟ୍ଟା ଯେଉଁଟା ମୁଁ ପାସପୋର୍ଟ ଦେଖେଇଲି। ତ 7:50 ପରେ ଆଉ କେହି ଏଣ୍ଟ୍ରି ହିଁ କରିପାରିବେନି, ଠିକ୍ ଅଛି। ତ ଭାଇ ଏଇଠିକି ମାନେ ଟ୍ରେନ୍ ଧରିବାକୁ ହେଲେ ନା ଆପଣ ଏମିତି ନାହିଁ କି ଯେ 7:55ର ଅଛି, 5 ମିନିଟ୍ ଡେରି ରହିବ କି କ'ଣ ରହିବ କି 7:55ରେ ହିଁ ଆଇକି ଟ୍ରେନ୍ରେ ଚଢ଼ିଯିବେ, ଏମିତି ନାହିଁ ଭାଇ। 5 ମିନିଟ୍ ପୂର୍ବରୁ ତାଙ୍କର ଗେଟ୍ ବନ୍ଦ କରିଦେବେ, ଯେ ଆମର ଯେମିତି ଏୟାରପୋର୍ଟରେ ପ୍ଲେନ୍ରେ ଗେଟ୍ ବନ୍ଦ କରିଦିଅନ୍ତି, ସେମିତି ଗେଟ୍ ବନ୍ଦ କରିଦେବେ। ସାନିଟାରୀ ବ୍ୟାଗ୍, ଏଟାରେ ଆପଣ ବାନ୍ତି ହେଲେ ବାନ୍ତି କରିପାରିବେ, ନହେଲେ କିଛି ଖାଇସାରିଲା ପରେ ଅଳିଆ ବଗେରା ଯଦି ପକାଇବାର ଥିବ, ଏଟା ଅଳିଆ ବଗେରା ପକାଇ ପାରିବେ। ଦେଖନ୍ତୁ, ଏଇଟା ସିଟ୍ଟା ଏମିତି, ଏଇଠି ଗୋଟେ ସୁଇଚ୍ ଅଛି, ଏଇଟା ଦେଖନ୍ତୁ, ରିକ୍ଲାଇନ୍ ହେଇଯିବ। ଦେଖନ୍ତୁ, ଆରାମସେ ରିକ୍ଲାଇନ୍ କରିକି ଏମିତି ଦେଖନ୍ତୁ ଭ୍ୟୁ ସହିତ ବସିପାରିବେ। ୟାଙ୍କର ସାଫ ସଫାଇ ନା ବହୁତ ବଢ଼ିଆ, ମାନେ କାରଣ ଏଇଭଳିଆ ଲୋକ ସବୁ ଆସିକି ମଝିରେ ମଝିରେ ଏମିତି ଟ୍ରେନ୍ ସଫା କରୁଥାନ୍ତି। ଆମର ବି ସିଆଡ଼େ ଟ୍ରେନ୍ ଗୁଡ଼ାକରେ ସଫା କରୁଥାନ୍ତି ବନ୍ଦେ ଭାରତରେ ପାଖାପାଖି, ଏଇଠି ବି ସେମିତି। ଆଉ ଟ୍ରେନ୍ ଭାଇ କେତେ ସ୍ପିଡ଼ରେ ଭାଇ ଯାଉଛି ଆପଣ ଟିକେ ଦେଖନ୍ତୁ, ଅଲଗା ହିଁ ଲେବୁଲ୍ ସ୍ପିଡ଼ରେ ଯାଉଛି। ଆପଣଙ୍କୁ ଦେଖନ୍ତୁ, ଦୁଇଟା ଟ୍ରେନ୍ ଭିତରେ ଏମିତି ଜଏଣ୍ଟ ହେଇଥାଏ। ଦେଖନ୍ତୁ, ଆମର ବି ସିଆଡ଼େ ଯେମିତି ଟ୍ରେନ୍ ଜଏଣ୍ଟ ହେଇଥାଏ ସେମିତି ଟ୍ରେନ୍, କିନ୍ତୁ ଏଇଟା ଭାଇ ଟିକେ ଅଧିକା ଭଲସେ ଜଏଣ୍ଟ ହେଇଥାଏ। ଆମର ସେ ଭିତରେ ଦୁଇଟା ଏମିତି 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 ହେଉଥାଏ, ସେଗୁଡ଼ା ଏଇଟା ସିଷ୍ଟମ୍ ନାହିଁ, ଏଇଟା ପୁରା ସେମ୍ ପ୍ଲେନ୍ ଅଛି, ତ ଏଇଟାରେ କିଛି ଡେଞ୍ଜର ନାହିଁ। ଏଇଟା ଦେଖନ୍ତୁ ଭାଇ, ହାତ ଫାତ ଧୋଇବା ପାଇଁ ଏଇଟା ଦେଖନ୍ତୁ ଭାଇ, ବେସିନ୍ଟା ଅଛି ଭାଇ, ଦେଖନ୍ତୁ। ଆଉ ବେସିନ୍ଟାର କଲର୍ ଏଇଟା ଦେଖନ୍ତୁ ଭାଇ, ଏଇଟା ଭାଇ ତମ୍ବାରେ ତିଆରି ହେଇଛି କି କ'ଣ ଭାଇ, ଦୁଇପଟେ ଦୁଇଟା ଲାଇଟ୍ ଲାଗିଛି। ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି ଭାଇ, ଦୁଇଟା ଲାଇଟ୍ ଯେଉଁ ଲାଗିଛି ଆପଣଙ୍କୁ ପୁରା ସେଲିବ୍ରିଟି ଭଳିଆ ଫିଲିଂ ଲାଗୁଛି। ଆପଣ ଯଦି ଗରମ ପାଣି ପିଇବାର ଅଛି, ଗ୍ଲାସ୍ କାଢ଼ିକି ପିଇପାରିବେ। ଦେଖନ୍ତୁ, ଏଠି ଗ୍ଲାସ୍ ଅଛି, କାଢ଼ିକି ପିଇପାରିବେ। ନହେଲେ ଆପଣଙ୍କର ଯେଉଁ ନୁଡ଼ଲ୍ ବଗେରା ବନେଇବାର ଅଛି, ଆପଣ ଏଇଠି ଲୋକମାନେ ନୁଡ଼ଲ୍ ବଗେରା ବନାନ୍ତି ନା, ତ ଏଇ ଗରମ ପାଣିରେ ଆପଣ ନୁଡ଼ଲ୍ ବଗେରା ବନେଇକି ଖାଇପାରିବେ। ଏଠିକାର ଲୋକମାନେ ନା ପ୍ରବଳ ନୁଡ଼ଲ୍ ବଗେରା ଖାଆନ୍ତି ନା ସବୁ। ଆପଣଙ୍କୁ ସବୁ ଟ୍ରେନ୍ରେ, ମୁଁ ଗୋଟେ ସ୍ଲିପର୍ ଟ୍ରେନ୍ରେ ବି ବସିଥିଲି, ସେ ସ୍ଲିପର୍ ଟ୍ରେନ୍ରେ ବି ଏମିତି ନୁଡ଼ଲ୍ ବନେଇବା ପାଇଁ ଥିଲା ଗରମ ପାଣି। ପ୍ରାୟ ଟ୍ରେନ୍ ମାନେ ନର୍ମାଲରୁ ନର୍ମାଲ ଟ୍ରେନ୍ରେ ସବୁ ଏମିତି ଥାଏ ନୁଡ଼ଲ୍ ବନେଇବା ପାଇଁ ଗରମ ପାଣି। ମଝିରେ ଗୋଟେ ଗୋଟେ ଛୋଟ ଛୋଟ ସିଟି ଆଉଛି, ସେ ସିଟି ଗୁଡ଼ାକ ଦେଖନ୍ତୁ କେତେ ବଡ଼ ବଡ଼ ବିଲ୍ଡିଂ ଭାଇ, ଆପଣ ଭାବନ୍ତୁ ମାନେ ଚାଇନାର ସବୁ ସିଟି ଗୁଡ଼ା କେତେ ଡେଭଲପଡ, ମାନେ ଆପଣ ଭାବନ୍ତୁ। ମାନେ ଏଇ ସିଟି ଗୁଡ଼ାକର ନାଁ ଆପଣ ଜାଣିନଥିବେ, କ'ଣ ଫିଙ୍ଗ ଫାଙ୍ଗ ଫୁଙ୍ଗ କ'ଣ ଗୋଟେ ନାଁ ୟାର ଭାଇ, ଆପଣ ନାଁ ବି ଜାଣିନଥିବେ। ସେଇଟାରେ ଦେଖନ୍ତୁ କେଉଁ ଭଳିଆ ରୋଡ଼ ଅଛି, କେଉଁ ଭଳିଆ ବ୍ରିଜ୍ ବଗେରା ଅଛି, କେଉଁ ଭଳିଆ ବିଲ୍ଡିଂ ଅଛି, ଆପଣ ଟିକେ ଖାଲି ଦେଖନ୍ତୁ। ଦେଖନ୍ତୁ ଭାଇ, ଦେଖନ୍ତୁ, ଏଇଟା ଗୋଟେ ବୁଲେଟ୍ ଟ୍ରେନ୍ଟେ ଗଲା, କେତେ ସ୍ପିଡ଼ରେ ଭାଇ ଦେଖନ୍ତୁ ଗଲା। ଦେଖନ୍ତୁ ଭାଇ, ସେପଟେ ଗୋଟେ ବୁଲେଟ୍ ଟ୍ରେନ୍ଟେ ଯାଉଛି ସେପଟ ଲାଇନ୍ରେ, ଦେଖନ୍ତୁ, ବାহ କି ସୁନ୍ଦର ଭ୍ୟୁ। ଏଇଟା ଗୋଟେ ରେଲୱେ ଷ୍ଟେସନ ମଝିରେ ଆସିକି ପହଞ୍ଚିଲା ଆମର। ଏଇ ରେଲୱେ ଷ୍ଟେସନରେ ପ୍ରବଳ ଭିଡ଼ ଭାଇ, ପୁରା ବଗି ଖାଲି ଥିଲା, ମୋତେ ଲାଗୁଛି ବଗି ଫୁଲ୍ ହେଇଯିବ। ଚାଲ ଭାଇ, ବୁଲେଟ୍ ଟ୍ରେନ୍ ଭିତରେ ଥିବା ଦୋକାନ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଭାଇ, ଏଇଟା ହେଉଛି ଭାଇ ବୁଲେଟ୍ ଟ୍ରେନ୍ ଭିତରର ଦୋକାନ। ଏଇଟା ସବୁ ଖାଇବା ବଗେରା ମିଳୁଛି, ଚିପ୍ସ, ଆଉ ଏଇଟା ଦେଖନ୍ତୁ ଫଳ ବଗେରା ସବୁ, ୟାଙ୍କର ଚିକେନ୍ ବଗେରା ସବୁ ଜିନିଷ ମିଳୁଛି, ବିସ୍କୁଟ, ମିକ୍ସଚର୍ ସବୁ ଜିନିଷ ଏଇଟା ଭାଇ ମିଳୁଛି। Coffee, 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 coffee. ହଁ, ୟାଙ୍କର ଫଳ ବଗେରା ମିଳୁଛି, ବ୍ଲୁବେରୀ 20 ୟୁଆନ୍। ଏଇଟା ଦେଖନ୍ତୁ ଟମାଟୋ 20 ୟୁଆନ୍। ଯାହାକୁ ଏଠିକି ଆସିବାର ନାହିଁ, ଏ ଠେଲା ଗାଡ଼ିଟା ସେମାନେ ନେଇକି ସେ ସିଟ୍ ପାଖକୁ ଯିବେ, ସେ ସିଟ୍ ପାଖକୁ ଯାହାର କିଣିବାର ଥିବ ସେ କିଣିବ। ଏଇଠାରେ ସବୁ ଜିନିଷ ଏଇଠି ବି ଯାହା ଅଛି ନା ସବୁ ଏଇ ଠେଲା ଗାଡ଼ି ଭିତରେ ଫିଲ୍ଅପ୍ କରିକି ରଖିଛନ୍ତି। ଦେଖନ୍ତୁ ବିୟର ବଗେରା ବି ଏଇଠି ମିଳୁଛି, ଦେଖନ୍ତୁ ସବୁ ଜିନିଷ ମିଳୁଛି ଭାଇ, ପାଣି, ବିୟର ସବୁ।
这个钱有点大，我找不开。
Okay, you don't have change.
20。
ସେ ଆମର ଭାଇ କଫି ରେଡ଼ି ହେଇଗଲା, 20 ୟୁଆନ୍ ପଡ଼ିଲା, 20 ୟୁଆନ୍ ପାଖାପାଖି 300 ଟଙ୍କାର ମାନେ କଫି ଏଇଟା ଦେଖନ୍ତୁ 300 ଟଙ୍କା। ଭାଇ ଟ୍ରେନ୍ ଆମର କଣ୍ଟିନ୍ୟୁଅସଲି 347, 48, 49, 50 ମାନେ ସେ 350 ପାଖାପାଖିରେ ଯାଉଛି, ଠିକ୍ ଅଛି। କିନ୍ତୁ ଏଇଟା ସାଇଡ଼୍ରେ ଦେଖନ୍ତୁ ସମସ୍ତେ ଆରାମସେ ଶୋଇଛନ୍ତି, ମାନେ କିଛି ଜଣାପଡ଼ୁନି ଯେ ଏଇଟା ଆମେ ଏତେ 350 ସ୍ପିଡ଼ରେ ଯାଉଛୁ ବୋଲି, ମାନେ କିଛି ଫିଲ୍ ହିଁ ହେଉନି। କେତେବେଳେ ଫିଲ୍ ହେଉଛି ଯେତେବେଳେ ଆମ ସାଇଡ଼୍ରେ ଗୋଟେ କିଛି ମନେକର ଆଉ ଗୋଟେ ବୁଲେଟ୍ ଟ୍ରେନ୍ ଅପୋଜିଟ୍ ଡାଇରେକ୍ସନ୍ରେ ଆସୁଛି, ସେତେବେଳେ ଏମିତି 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 ଥରି ଯାଉଛି, ସେଇଠୁ ଜଣାପଡ଼ୁଛି ଯେ ଭାଇ ଆମେ କେତେ ସ୍ପିଡ଼ରେ ଯାଉଛୁ। ଦେଖନ୍ତୁ ଭାଇ ସ୍ପିଡ଼ ଭାଇ 300 ଉପରେ ସବୁବେଳେ ଆମେ ଚାଲୁଛୁ। ଦେଖନ୍ତୁ ଟ୍ରେନ୍ ଭାଇ 326 ଉପରେ ସ୍ପିଡ଼ରେ ଚାଲୁଛି, କିନ୍ତୁ ଆପଣ ଦେଖନ୍ତୁ ମାହୋଲ ପୁରା ନର୍ମାଲ ଅଛି, ମାନେ ସମସ୍ତେ ଆରାମସେ ଠିଆ ହେଇଛନ୍ତି, ଆରାମସେ ବସିଛନ୍ତି, କିଛି କାହାର ପ୍ରୋବ୍ଲେମ୍ ନାହିଁ। ଏଇଟା ଦେଖନ୍ତୁ ଖୋଲିଲା, ଦେଖିଲେ ନା? ଆଉ ଟଏଲେଟଟା ଭାଇ କେତେ ବଡ଼ ଆପଣ ଟିକେ ଦେଖନ୍ତୁ ଖାଲି। ଏଇଟା ଦେଖନ୍ତୁ ଏମିତି ମାରିଦେଲେ ପୁଣି ବନ୍ଦ ହେଇଯିବ ବାପସ। ମାନେ ସେ ସ୍ମୋକ୍ କରନି ବୋଲି ସେ କହିବା ଷ୍ଟାର୍ଟ କରିଦେଲା, କାରଣ ଏଇଠି ଲୋକମାନେ ନା ଲୁଚି ଛପିକିନା ଟଏଲେଟ୍ ଭିତରେ ସ୍ମୋକ୍ କରନ୍ତି, ସେଥିପାଇଁ। ଆପଣ ଟିକେ ଟଏଲେଟ୍ଟା କେତେ ବଡ଼ ଆପଣ ଟିକେ ଦେଖନ୍ତୁ, ଆପଣ ଟିକେ ଖାଲି ଦେଖନ୍ତୁ। ମୁଁ ଏଇଠି ଠିଆ ହେଇଛି, କେତେ ବଡ଼ ଭାଇ ୟାଙ୍କର ଟଏଲେଟ୍ଟା। ଜାପାନରେ ବି ଏତେ ବଡ଼ ବଡ଼ ଟଏଲେଟ୍ ଥିଲା, ଦେଖୁଛନ୍ତି ତ। ଆମେ ପହଞ୍ଚିଗଲେ ସାଙ୍ଘାଇ ରେଲୱେ ଷ୍ଟେସନରେ। ରେଲୱେ ଷ୍ଟେସନରେ ପହଞ୍ଚିଗଲେ। ସେଇଠି ଜଣେ ଲୋକ ଆସିକି ଦେଖନ୍ତୁ ସିଟ୍ ଗୁଡ଼ାକୁ ବୁଲେଇବା ଷ୍ଟାର୍ଟ କରିଦେଲା ତାଙ୍କର। ଏଇଆ ଦେଖନ୍ତୁ, ସିଟ୍ ଗୁଡ଼ା ସେପଟକୁ ଟ୍ରେନ୍ ବର୍ତ୍ତମାନ ଯିବ, ସେଥିପାଇଁ ସିଟ୍ ଗୁଡ଼ା ବୁଲେଇବା ଷ୍ଟାର୍ଟ କରିଦେଲା। ଦେଖନ୍ତୁ ସାଙ୍ଘାଇର ରେଲୱେ ଷ୍ଟେସନ। ଭାଇ, ଏଇଟା ଟିକେ ଥଣ୍ଡା ଲାଗୁଛି, ଉହାନ ଅପେକ୍ଷା ଏଇଟା ଟିକେ ଥଣ୍ଡା ଲାଗୁଛି। ଆଉ ବୁଲେଟ୍ ଟ୍ରେନ୍ର କଥା କହିବାକୁ ଗଲେ, ବୁଲେଟ୍ ଟ୍ରେନ୍ର ଆକ୍ଚୁଆଲି ୟାଙ୍କର ତିନିଟା କ୍ଲାସ୍ ଥାଏ। ଗୋଟେ ହେଉଛି ସେକେଣ୍ଡ କ୍ଲାସ୍, ଯେଉଁଟା ଆମେ ଆସିଲୁ, ସେଇଟାରେ 3 2 3 2 ସିଟ୍ ଥାଏ। ଆଉ ଗୋଟେ ଫାର୍ଷ୍ଟ କ୍ଲାସ୍, ଯେଉଁଥିରେ 2 2 ସିଟ୍ ଥାଏ। ଆଉ ଗୋଟେ ଥିଲା ତାଙ୍କର ବିଜନେସ୍ କ୍ଲାସ୍। ବିଜନେସ୍ କ୍ଲାସ୍ ମାନେ ପୁରା ମାନେ ସେଇଥିରେ ଭାଇ ଟୋଟାଲ୍ ଗୋଟେ ଲାଇନ୍ରେ 2ଟା ସିଟ୍ ଥିବ, ଆଉ ସେଇଟାରେ ଖାଇବା ବଗେରା ମିଳେ। ଭାଇ, ଫାର୍ଷ୍ଟ କ୍ଲାସ୍ଟା, ମୁଁ ଯେଉଁଟା ଆସିଲି ସେକେଣ୍ଡ କ୍ଲାସ୍ଟା, ମୋତେ ପଡ଼ିଲା ଟିକେଟ୍ କେତେ 6000 ଟଙ୍କା। ଫାର୍ଷ୍ଟ କ୍ଲାସ୍ଟା ପାଖାପାଖି 8ରୁ 9 ହଜାର ପଡ଼ିବ, ଆଉ ବିଜନେସ୍ କ୍ଲାସ୍ଟା ଭାଇ 14-15 ହଜାର ଟଙ୍କା ପଡ଼ିବ। ତାଙ୍କର 2ଟା ବୁଲେଟ୍ ଟ୍ରେନ୍ ଭିତରେ କେମିତି ଭାଇ ତାଙ୍କର କପଲିଂ ହେଇଥାଏ ଦେଖନ୍ତୁ। ମାନେ 2ଟା ବୁଲେଟ୍ ଟ୍ରେନ୍ ଭିତରେ ଏମିତି ତାଙ୍କର ଜଏଣ୍ଟ ହେଇଥାଏ। ୟା ଆଗରେ ଗୋଟେ ଏମିତି ଗୋଟେ କଭରଟେ ଥାଏ, ମୁଣ୍ଡିଟା ଥାଏ। ସେ ମୁଣ୍ଡି ଦୁଇଟାକୁ ହଟେଇ ଦେଇକି ସେ ଭିତରୁ ବାହାରେ ତାଙ୍କର କପଲିଂ କରିବା ପାଇଁ। ଦେଖନ୍ତୁ, ଏମିତି ହୁଏ ଟ୍ରେନ୍ର କପଲିଂ। ମୁଁ ବିଜନେସ୍ କ୍ଲାସ୍ର ସିଟ୍ଟା ଆପଣଙ୍କୁ ଦେଖେଇ ଦେଉଛି ଭାଇ। ଏଇଟା ଭାଇ ଦେଖନ୍ତୁ ତାଙ୍କର ବିଜନେସ୍ କ୍ଲାସ୍ର ସିଟ୍ଟା। ଏଇଟା ଭାଇ ଦେଖନ୍ତୁ ଭାଇ, ବୁଲେଟ୍ ଟ୍ରେନ୍ର ସିଟ୍ କେମିତି ଅଛି। ଏଇଟା ହେଉଛି ବିଜନେସ୍ କ୍ଲାସ୍ ସିଟ୍। ଏଟାରେ ମାନେ ବିଜନେସ୍ କ୍ଲାସ୍ ଆପଣଙ୍କୁ ଖାଇବା ପିଇବା ବି ମିଳିବ ଭାଇ, ଅଲଗା ହିଁ ଲେବୁଲ୍ର ଭାଇ। ଟୋଟାଲ୍ ଏଇଟା ଏପଟେ ଦୁଇଟା ଦେଖନ୍ତୁ, ଏପଟେ ଦୁଇଟା। ଏଇଟା ଭାଇ ତକିଆ ବଗେରା ବି ଦେଇଛନ୍ତି। ଏଇଟା ତିନିଟା, ଏଇଟା ଦୁଇଟା ସିଟ୍, ମାନେ ତକିଆ ବଗେରା ବି ଦେଇଛନ୍ତି। ଆଉ କ'ଣ କହିବେ କୁହନ୍ତୁ? ଆଉ ଭାଇ, ଏଇଟା ହେଉଛି ୟାଙ୍କର ଫାର୍ଷ୍ଟ କ୍ଲାସ୍ ସିଟ୍। ଫାର୍ଷ୍ଟ କ୍ଲାସ୍ରେ ଦେଖନ୍ତୁ 2 2 ଏମିତି ଆରେଞ୍ଜମେଣ୍ଟ ଅଛି ଫାର୍ଷ୍ଟ କ୍ଲାସ୍। ଆଉ ୟାଙ୍କର ଭାଇ ଫାର୍ଷ୍ଟ କ୍ଲାସ୍ରେ ଅଧିକା ଟିକେ ଆମିନିଟିଜ୍ ଅଛି, ସବୁ ମୁହଁ ଫୁହଁ ଧୋଇବା ପାଇଁ ସାମ୍ପୁ ବଗେରା ଦେଇଛନ୍ତି। ଏଇଟା ଦେଖନ୍ତୁ ଫୁଲ କୁଣ୍ଡ ଗୋଟେ ଅଛି। ଏଇଟା କମ୍ବଳ ବଗେରା ଦେଇନାହାନ୍ତି। ଏଇଟା ଦେଖନ୍ତୁ, ଏମିତି ଖାଇବା ପିଇବା ଦେବେ ଆପଣଙ୍କୁ। ଆଉ ଟ୍ରେନ୍ ଜର୍ଣ୍ଣି କହିବାକୁ ଗଲେ 800 କିଲୋମିଟର, 3.5 ଘଣ୍ଟା ଭାଇ, ଟାଇମ୍ ବିଲକୁଲ ବି ଜଣାପଡ଼ିଲାନି। ସେଠରୁ ଅଧା ତ ମୁଁ ଶୋଇପଡ଼ିଲି, ଅଧା ଦେଢ଼ ଘଣ୍ଟା ପାଖାପାଖି ଶୋଇପଡ଼ିଲି। ଆଉ ଦେଢ଼ ଘଣ୍ଟା ଭିତରେ ସବୁ ଖିଆପିଆ କରିକି ହେଇଗଲା ବେଳେ ହେଇଗଲା ଟାଇମ୍। ଏମାନେ ଚାଇନିଜ୍ ବାଲା ତ ତାଙ୍କର ଅଟୋମେଟିକ୍ ଆଇଡ଼ିକୁ ପକେଇକି ବାହାରି ଯିବେ। ଆମକୁ ଏକ୍ଜିଟ୍ କରିବାକୁ ହେଲେ ଆମକୁ ମାନୁଆଲ୍ ଚେକ୍ ଇନ୍ କରିବାକୁ ପଡ଼ିବ। ସେଇଟା ଦେଖନ୍ତୁ, ମାନୁଆଲ୍ ଚେକ୍ ଚାଲିଛି। ସେଇଟା ଆମର ପାସପୋର୍ଟ ଦେଖେଇବେ, ତାପରେ ସେ ମାନୁଆଲି ଚେକ୍ କରିକି ଛାଡ଼ିବେ। Thank you. ଆମର ଯେଉଁଟା ହଷ୍ଟେଲ ବୁକ୍ କରାହେଇଛି ସାଙ୍ଘାଇରେ, ସେଇଠିକି ଯିବା। ଯେମିତି କିଛି ଅଛି ଭାଇ ସାଙ୍ଘାଇ ରେଲୱେ ଷ୍ଟେସନ୍। ଆପଣ କ'ଣ ଦେଖିବେ ସାଙ୍ଘାଇ ରେଲୱେ ଷ୍ଟେସନ୍? ଏଇଟା ତ ସେମ୍ ଟାଇପ୍ର ଆଉ ପ୍ରାୟ। ଦେଖନ୍ତୁ, ପୁରା ଏୟାରପୋର୍ଟର ଫିଲ୍ ଆସିବ ଆପଣଙ୍କୁ ଏଇଆଙ୍କ ରେଲୱେ ଷ୍ଟେସନ୍ ଗୁଡ଼ା। ଦେଖନ୍ତୁ, ଏଇଟା କେଉଁ ହିସାବରେ ରେଲୱେ ଷ୍ଟେସନ୍ ଲାଗୁଛି, ଆପଣ ଟିକେ ମୋତେ କୁହନ୍ତୁ। ଆପଣ ନିଜେ କୁହନ୍ତୁ ଭାଇ, କେଉଁ ହିସାବରେ ଏଇଟା ରେଲୱେ ଷ୍ଟେସନ୍ ଲାଗୁଛି? ଏଠି ଗୋଟେ ଜିନିଷ ମୁଁ ଦେଖିଲି, ୟାଙ୍କର ଯେଉଁ ଟିଟି ମାନେ ଥାଆନ୍ତି ନା, ମୋଷ୍ଟଲି ଫିମେଲ୍ ହିଁ ଥାଆନ୍ତି, ମାନେ ଲେଡ଼ିଜ୍ ମାନେ ବହୁତ ମୋଷ୍ଟଲି ଥାଆନ୍ତି। ଆଉ ସମସ୍ତଙ୍କର ନା ଟିଟି ମାନଙ୍କର ଏଇଠି ଗୋଟେ କ୍ୟାମେରା ଲାଗିଥାଏ, ଠିକ୍ ଅଛି। ଆଉ ସେ କ୍ୟାମେରାରେ ନା ପୁରା କଣ୍ଟିନ୍ୟୁଅସଲି ରେକର୍ଡ଼ିଂ ହେଉଥାଏ। ତ ଆମର ସିଆଡ଼େ ଯେମିତି ସିଷ୍ଟମ୍ ଅଛି, ଟିଟିକୁ 200 ଟଙ୍କା 400 ଟଙ୍କା ଦେଇକି ସିଟ୍ ନେବା କି ଫାଇନ୍ରେ ପାଇଁ ଚାଲାଣ ନ କାଟିବା, ସେଇ ସବୁ ସିଷ୍ଟମ୍ ଏଇଟା ନାହିଁ ଭାଇ। ଏଇଟା ଭାଇ, ଏଇଟାରେ ଲାଞ୍ଚ ଫାଞ୍ଚ ଦେଇପାରିବନି, କାରଣ ସେ କ୍ୟାମେରା ଲାଗିଛି ତା ପୁରା ବଡ଼ି ଉପରେ, ଏମିତି ଛାତିରେ ଲାଗିଥାଏ କ୍ୟାମେରାଟା। ସେ କ୍ୟାମେରାଟା ରେକର୍ଡ଼ିଂ କରୁଥାଏ ଆଉ ପ୍ଲସ୍ ଭଏସ୍ ସହିତ ରେକର୍ଡ଼ିଂ କରୁଥାଏ କ'ଣ କଥାବାର୍ତ୍ତା ଚାଲିଛି। ତ ଭାଇ, କିଛି ବି ପଇସା ଫଇସା ନିଆ ଦିଆ କାରବାର କରିବ ମାନେ ନା ଡାଇରେକ୍ଟ ଧରା ପଡ଼ିବ। ତ ଏଇଭଳିଆ ସିଷ୍ଟମ୍ ଆମର ବି ସିଆଡ଼େ ହେବା ଦରକାର। ଏଇଟା ବସିକି ମ୍ୟାପ୍ରେ ଚେକ୍ କରୁଥିଲି, ମୋର ଯେଉଁ ହଷ୍ଟେଲଟା ଅଛି ସେଇଟା ଏଇଠୁ ପାଖାପାଖି 10 କିଲୋମିଟର ଡିଷ୍ଟାନ୍ସ ଅଛି। ସେଥିପାଇଁ ମୋତେ ମେଟ୍ରୋ ଗୋଟେ ଚେଞ୍ଜ କରିବାକୁ ପଡ଼ିବ, ଗୋଟେ ବସ୍ ଚେଞ୍ଜ କରିବାକୁ ପଡ଼ିବ। ଆଉ ଏଇପଟେ ଅଛି ମେଟ୍ରୋ ଷ୍ଟେସନ୍ ଆଉ ବସ୍ ଷ୍ଟାଣ୍ଡଟା। ତ ଚାଲନ୍ତୁ ମେଟ୍ରୋ ଷ୍ଟେସନରେ ଯିବା। ୟାଙ୍କର ଏଇଟା ତ ଚାଇନିଜ୍ ଖାଇବା ସବୁ ଏମିତି ସବୁ ମିଳିଯିବ, ବାକି ଆପଣ ଖାଇପାରିବେନି। ଏଇ ୟାର ଖାଇବାର ସ୍ମେଲ୍ ସହିତ ଆପଣ ରହିପାରିବେନି ଏଠି, ଆଉ ଖାଇବା ତ ଦୂରର କଥା ଭାଇ। କିନ୍ତୁ ଆପଣମାନଙ୍କୁ ମୁଁ ଯେମିତି ଦେଖେଇଥିଲି ଜାପାନରେ ଗୋଟେ ୟାଙ୍କର ଲକର୍ ଗୁଡ଼ା ଥାଏ, ଆପଣ ଏଇଟା ମାନେ ନିଜେ QR କୋଡ଼୍ରେ ପେମେଣ୍ଟ କରିବେ, ଅଟୋମେଟିକ୍ ରଖିବେ ତାର ଟାଇମ୍ ଅନୁସାରେ, ତାପରେ ଖୋଲିକି ନେଇପାରିବେ ଯେତେବେଳେ ଇଚ୍ଛା। ମାନେ ଏଇଟା ଅଟୋମେଟିକ୍ କ୍ଲକ୍ ରୁମ୍ ଆପଣ କହିପାରିବେ। ଆମର ସିଆଡ଼େ ଯେମିତି କ୍ଲକ୍ ରୁମ୍ ଥାଏ। ଆଉ ଆପଣଙ୍କୁ କହୁନଥିଲି, ଏଇଟା ଆପଣଙ୍କୁ ପାୱାର ବ୍ୟାଙ୍କ ଭଡ଼ାରେ ମିଳେ। ଦେଖନ୍ତୁ, ଏମିତି ସବୁ ଆପଣଙ୍କୁ ଗୋଟେ ଗୋଟେ ଷ୍ଟାଣ୍ଡ ଦେଖିବାକୁ ମିଳିବ। ଏଇଗୁଡ଼ା ଦେଖନ୍ତୁ ପାୱାର ବ୍ୟାଙ୍କ ଗୁଡ଼ା। ଏଇଟା ଦେଖନ୍ତୁ QR code ଅଛି, ଏଟାରେ ପେମେଣ୍ଟ କରିବେ, ତାପରେ ପାୱାର ବ୍ୟାଙ୍କଟା ନେଇକି ଯାଇପାରିବେ। ଆଉ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ସାଙ୍ଘାଇର ଫାଷ୍ଟ ଲୁକ୍ ବି ଦେବି, କେମିତି ଭାଇ ୟାଙ୍କର ସାଙ୍ଘାଇ ସିଟିଟା କେମିତି ଅଛି, ସେଇଟା ବି ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ମେଟ୍ରୋ ଷ୍ଟେସନ୍। ଏଇଟା ଏମିତି କିଛି ଅଛି ମେଟ୍ରୋ ଷ୍ଟେସନର ବାହାରଟା। ଏଇଟା ଆପଣଙ୍କୁ ସବୁ ୟାଙ୍କର ବାଇକ୍ ବଗେରା ପାର୍କିଂ ଦେଖିବାକୁ ମିଳିଯିବ। ଆଉ ସେମ୍ ଯେଉଁ ସାଇକେଲ ଗୁଡ଼ା ମୁଁ ଆପଣଙ୍କୁ ସକାଳେ ଦେଖିଥିଲି, ଦେଖନ୍ତୁ, ଏଇ ସେମ୍ କମ୍ପାନୀର ସବୁ ସାଇକେଲ ସବୁ ସିଟ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ଦେଖନ୍ତୁ, ୟାଙ୍କର ଅଟୋଟା ଦେଖନ୍ତୁ କେମିତି ଆମ ଟାଇପ୍ର ଅଟୋଟା, କିନ୍ତୁ ଛୋଟଟା। ଦେଖନ୍ତୁ, ଗୋଟେ ସିଟ୍ ଖାଲି ଅଛି। ଦେଖନ୍ତୁ, ଗୋଟେ ସିଟ୍ ଆଗରେ ଅଛି, ପଛପଟେ ଅଳ୍ପ ଟିକେ ସିଟ୍ ଅଛି। ଏଇଟା ଅଟୋ କହିବି କି କ'ଣ କହିବେ, ତିନି ଚକିଆ, କିନ୍ତୁ ଭାଇ ଛୋଟଟା ବହୁତ। ଆଉ ଆପଣଙ୍କୁ ଦେଖନ୍ତୁ, ଫାଷ୍ଟ ଲୁକ୍ ଦେଉଛି କେମିତି ସାଙ୍ଘାଇର। ଏଇଟା ମୋତେ ଲାଗୁଛି ଏତେ ଡେଭଲପଡ ଏରିଆ ନୁହଁ, ନର୍ମାଲ ଏରିଆ, ନର୍ମାଲ ଛୋଟ ଛୋଟ ଘର ହିଁ ଅଛି। ଦେଖନ୍ତୁ ଭାଇ, ସାଙ୍ଘାଇ ସିଟି ତ ମୁଁ ବହୁତ ବଡ଼ ବଡ଼ ବିଲ୍ଡିଂ ଶୁଣିଥିଲି, ଏଇଟା ନର୍ମାଲ ଛୋଟ ଏରିଆଟା। ଦେଖନ୍ତୁ, ଭୁବନେଶ୍ୱର ଭଳିଆ ଏରିଆ ଲାଗୁଛି ମୋତେ ଏଇଟା। ଆଉ ୟାଙ୍କର ଦେଖନ୍ତୁ, ସବୁ ସିଟି ଗୁଡ଼ାକରେ ନା ରାସ୍ତା କଡ଼ରେ ଗଛଟା କମ୍ପଲସରି ପାଇବେ। ଦେଖନ୍ତୁ ଦୁଇପଟେ, ମାନେ ପଲ୍ୟୁସନ୍ ଅଲଗା ଲେବୁଲ୍ର କଣ୍ଟ୍ରୋଲ ଏମାନେ କରିକି ରଖିଛନ୍ତି। ନହେଲେ ଭାବନ୍ତୁ, 2008 ମସିହା ଆଡ଼େ ଚାଇନାର ସବୁ ସିଟି ଗୁଡ଼ା ବହୁତ ବହୁତ ପଲ୍ୟୁଟେଡ଼୍ ଥିଲା, ଆମ ଦିଲ୍ଲୀ ଭଳିଆ। ତ ସେମାନେ କିନ୍ତୁ କଣ୍ଟ୍ରୋଲ କରିଦେଇଛନ୍ତି, ଆମେ ବି କଣ୍ଟ୍ରୋଲ କରିବା। ୟାଙ୍କର ସବୁଆଡ଼େ ସେଇ ଗାଡ଼ି ଗୁଡ଼ା, ଅଟୋ। ଏଟାକୁ ଅଟୋ କହିବେ ନା ବାଇକ୍ କହିବେ ନା କ'ଣ କହିବେ ଭାଇ? ଦେଖନ୍ତୁ, ଏଟାକୁ ଅଟୋ କହିବେ ନା ବାଇକ୍ କହିବେ ନା କ'ଣ କହିବେ? ପୁରା ଛୋଟ ଗାଡ଼ିଟା। ତ କାର୍ ଯିବା ପାଇଁ, କାର୍ ବସ୍ ଯିବା ପାଇଁ ଅଲଗା ରାସ୍ତା, ଏଇଟା ବାଇକ୍ ସାଇକେଲ ଯିବା ପାଇଁ ଅଲଗା ରାସ୍ତା, ଏଇଟା ଚାଲିକି ଯିବା ପାଇଁ ଅଲଗା ରାସ୍ତା। ଏଇଟା ଦେଖନ୍ତୁ, ଏଇଟା ବାଇକ୍ ପାଇଁ ଖାଲି, ସେଇଟା କାର୍ ବଗେରା ପାଇଁ, ଏଇଟା ଚାଲିକି ଯିବା ପାଇଁ। କିନ୍ତୁ ୟାଙ୍କର ବସ୍ ଗୁଡ଼ା ପୁରା କେଉଁ ଷ୍ଟାଇଲ୍ର ହେଇଛି, ମଡ଼ର୍ଣ୍ଣ ମଡ଼ର୍ଣ୍ଣ ବସ୍ ଗୁଡ଼ା ସବୁ ହେଇଛି। ଆଉ ଏଇଠି ଆପଣଙ୍କୁ ଲୋକମାନେ ସବୁ ଏମିତି ସାଇକେଲ ଚଲେଇବାର ଦେଖିବାକୁ ମିଳିଯିବ। ଏଇ ଯେଉଁ ଆପଣଙ୍କୁ କହୁଥିଲି, QR code scan କରିକି ସାଇକେଲ ନେଇକି ସେମାନେ ଯୁଆଡ଼େ ଯିବା କଥା ଯାଆନ୍ତି, କାରଣ ଏମାନେ ଚଲେଇ ପାରିବେ। କାରଣ ଦେଖନ୍ତୁ, ଏଇଭଳିଆ ରାସ୍ତା ବନା ହେଇଛି ୟାଙ୍କର ସାଇକେଲ ଆରାମସେ ଚଲେଇକି ଯିବା ପାଇଁ। ଆପଣଙ୍କୁ କେହି ସାଇକେଲ, ଆପଣ ସାଇକେଲ ଚଲେଇକି ଯାଉଥିଲେ ଆପଣଙ୍କୁ କେହି କାର୍ ଚଢ଼େଇ ଦେବେନି ଏଠି, ଠିକ୍ ଅଛି? ତ ସେଇଥିପାଇଁ ଏଇଟା ଲୋକମାନେ ସାଇକେଲ ଚଲେଇବା ପ୍ରିଫର୍ କରନ୍ତି। ଆଉ ଆପଣଙ୍କୁ ଯେଉଁ କହୁନଥିଲି, ଦେଖନ୍ତୁ, ସାଇକେଲ ପାଇଁ ରାସ୍ତା ବନା ହେଇଛି। ଏଇଟା ଦେଖନ୍ତୁ, ସାଇକେଲ ପାଇଁ ରାସ୍ତା ବନା ହେଇଛି। ଦେଖନ୍ତୁ, ପୁରା ସାଇକେଲର ଚିତ୍ର ବି ହେଇଛି ଯେଟା ଖାଲି ସାଇକେଲ ଚାଲିବ, ଆଉ କିଛି ଚାଲିବନି ଏଠି। ଆମର ବି ଭୁବନେଶ୍ୱରରେ ମଝିରେ ଏମିତି ବନା ହେଇଥିଲା ବୋଧେ, ସେ ଯେଉଁ ହକି ୱାର୍ଲଡ଼ କପ୍ ଟାଇମ୍ରେ ଏମିତି ସବୁ ବନା ହେଇଥିଲା ସବୁ ସାଇକେଲ ଚଲେଇବା ପାଇଁ ରାସ୍ତା, କିନ୍ତୁ ସେଗୁଡ଼ା ଚାଲୁ ୟୁଜ୍ ହେଉଛି କି ନାହିଁ ଭାଇ ଜଣା ନାହିଁ। ଏମିତି କିଛି ଅଛି ବସ୍ ଷ୍ଟାଣ୍ଡଟା, ସଙ୍ଗ ହଙ୍ଗ ଲୁଇ ବେଦିଲୁ। ଆଉ ଆମକୁ ଧରିବାର ଅଛି 808 ନମ୍ବର ବସ୍। 808 ନମ୍ବର ବସ୍ରୁ ଚାରିଟା ପାଞ୍ଚଟା ଷ୍ଟେସନ୍ ପରେ ଏଇ ଜାଗାରେ ଆସିବାର ଅଛି। କେତେବେଳେ ଆସିବ ସେଇଟା ଦେଖାଉଛି। ନେକ୍ସଟ ବସ୍ ଭାଇ 12:47 ପାଖାପାଖି ଆସିବ, ତାପରେ 1:07 ଆସିଗଲା ଆମର 808 ନମ୍ବର ବସ୍। ଏଇଟାରେ ଆମେ ଯିବା। ଆମେ ପହଞ୍ଚିଗଲେ ଫାଙ୍ଗ ଜୁଆନ ଲୁ ଜିନ୍ ସା ଜି ଲୁଲୁ, କ'ଣ ନାଁ ଭାଇ ବସ୍ ଷ୍ଟାଣ୍ଡର ୟାଙ୍କର। ଆଉ ଏଇ ବସ୍ଟାରେ ଆମେ ଆସିକି ପହଞ୍ଚିଗଲେ। ସେଇଟା ଯେଉଁ ରୋଡ଼ଟା ଆମେ ଚାଲି ଚାଲି ଆସୁଥିଲୁ ବସ୍ ଷ୍ଟାଣ୍ଡରୁ, ତାପରେ ଏଇ ଗଳି ଭିତରକୁ ଆସିଲେ ଏଇଟା ଆମର ହଷ୍ଟେଲଟା, ମିଆଜା ୟୁଥ୍ ହଷ୍ଟେଲ କରିକି ନାଁଟା। ଭାଇ ୟାଙ୍କର ସବୁ ଗୁଡ଼ା ଚାଇନିଜରେ ଲେଖା ହେଇଛି, ଖୋଜିବା ଭାଇ କଷ୍ଟ ବଡ଼। ମୋର ରୁମ୍ ନମ୍ବର ହେଉଛି 360। ଭାଇ ଦେଖନ୍ତୁ, ହଷ୍ଟେଲଟା କେତେ ବଡ଼ ଅଛି ଭାଇ, ଆପଣ ଟିକେ ଦେଖନ୍ତୁ। ଏତେ ବଡ଼ ହଷ୍ଟେଲ ମୁଁ ଜୀବନରେ କେବେ ଦେଖିନି। I think ଏଇଟା ଆଗରୁ ହୋଟେଲ ଥିଲା ବୋଧେ, ଏଟାକୁ ହଷ୍ଟେଲ କରିଦେଇଛନ୍ତି। 360, 359, 360। ଏଇଟା ଦେଖନ୍ତୁ କାର୍ଡ଼। ତ ଭାଇ ରୁମ୍ରେ ମୋର ଯେଉଁ ହଷ୍ଟେଲରେ ବ୍ୟାଗ୍ ବଗେରା ରଖିକି ସାଙ୍ଘାଇର ଏଇଟା ଗୋଟେ ଇଭିନିଂ ମାର୍କେଟ ଅଛି, ସେଇଠିକି ଆସିଛି। ଦେଖନ୍ତୁ, ଏମିତି କିଛି ଅଛି ଭାଇ ଇଭିନିଂ ମାର୍କେଟଟା ତାଙ୍କର। ଆଉ ଭାଇ ଦେଖନ୍ତୁ, ଚାରିପଟେ କେତେ ବଡ଼ ବଡ଼ ବିଲ୍ଡିଂ ଖାଲି ଆପଣ ଟିକେ ଦେଖନ୍ତୁ ଭାଇ ସାହାବ। ଆଉ ସେଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି ନା ଆପଣ, ସେଇଟା ଭାଇ କି ଜାହାଜ ନୁହଁ ଭାଇ, ସେଇଟା ଗୋଟେ ଦୋକାନଟା। ଦୋକାନ ଗୋଟେ କେମିତି ଡିଜାଇନ୍ ହେଇଛି ଆପଣ ଟିକେ ଦେଖନ୍ତୁ ଭାଇ, ପୁରା ଜାହାଜ ଭଳିଆ କରାହେଇଛି। ଆଉ ଚାରିପଟେ ଏମିତି ବିଲ୍ଡିଂ ବଗେରା ଅଛି, କି ଅଲଗା ଲେବୁଲର ଭ୍ୟୁ ଆସୁଛି ଭାଇ। ଏଇଟା ଭାଇ ୟାଙ୍କର ଗୋଟେ ୱାକିଂ ଷ୍ଟ୍ରିଟ୍ ଟାଇପ୍ର କହିପାରିବେ ଆପଣ। ଏଇଟା ସବୁ ମେହେଙ୍ଗା ମେହେଙ୍ଗା ବ୍ରାଣ୍ଡ ଅଛି। ଦେଖନ୍ତୁ, ଏଇଟା ଖାଲି ଲାଇନ୍ ଲାଗିଛି ଏ ଦୋକାନ ଭିତରକୁ ଯିବା ପାଇଁ, ଅଲଗା ହିଁ ଲେବୁଲର ଭାଇ, ମାନେ ସେ ଦୋକାନ ଭିତରକୁ, ବ୍ୟାଗ୍ ଦୋକାନ ଭିତରକୁ। ଆଉ ଏଇଟା ଏମିତି ଗୋଟେ ତାଙ୍କର ଫୁଡ଼୍ ଷ୍ଟ୍ରିଟ୍ ଆପଣ କହିପାରିବେ। ଏଠାରେ ସବୁ ଖାଇବା ବଗେରା ମିଳିବ, ଖାଇବା ମିଳିବ। ଏପଟେ ଲେଫ୍ଟ ପଟେ ସବୁ ଦୋକାନ ଫୋକାନ ଅଛି, ରାଇଟ୍ ପଟେ ଏମିତି ସବୁ ଖାଇବା ପାଇଁ ଆପଣଙ୍କୁ ମିଳିବ। ଦେଖନ୍ତୁ, ଏଇଟା ସବୁ କ'ଣ ଛଣାଛଣି ଜିନିଷ ଗୋଟେ ମିଳୁଛି। ଦେଖନ୍ତୁ, ଏଇଟା ସବୁ ପରିବାର ଛଣାଛଣି, ପରିବା, ମାଛ ବଗେରା ସବୁ ଛଣାଛଣି। Thank you, thank you.
ତାଙ୍କର ଷ୍ଟିକ୍ ବଗେରା ସବୁ ଜାଗାରେ। ଅକ୍ଟୋପସ୍ ବଗେରା ଦେଖନ୍ତୁ, ଏଇଟା ଭାଇ ଅକ୍ଟୋପସ୍ ବଗେରା ସବୁ ଜାଗାରେ ଆପଣ ଏମିତି ଅକ୍ଟୋପସ୍ ତାଙ୍କର ଦେଖିବାକୁ ମିଳିବ। ଦେଖନ୍ତୁ ଭାଇ, କ'ଣ କ'ଣ ମାଂସ ଭାଇ ଚାଇନାରେ ଖାଉଛନ୍ତି। ଦେଖନ୍ତୁ, କୁକୁଡ଼ାର ଗୋଡ଼। ଏଇଟା କେଉଁ ମାଂସ ଭାଇ ମୁଁ ଜଣା ନାହିଁ। କୁକୁଡ଼ାର ଗୋଡ଼, କେଉଁ କେଉଁ କାର କାର ନଳି ଫଳି ସବୁ ଖାଇ ଦେଉଛନ୍ତି ଭାଇ। ସବୁ ଜିନିଷ ଭାଇ ଏଇଠିରେ ଅଛି ଭାଇ। ମାଂସ ଯେତିକି ନାହିଁ, ତାର ପୁଟା ବୁଟା ନଳି ବଳି ସବୁ ଭାଇ ଖାଉଛନ୍ତି ଏଠି। ମାନେ ଏଇଟା ଭାଇ ଯାହା ବାହାରେ ନା, ଗୋଟେ ଆନିମଲ୍ ଭିତରୁ ଯାହା ବାହାରେ ସବୁ ଖାଆନ୍ତି ଭାଇ ଏଇଠି ସେମାନେ। କିଛି ବି ଛାଡ଼ନ୍ତିନି ଭାଇ। ଗୋଡ଼ଠୁ ଆରମ୍ଭ କରି ପୋଟା ପର୍ଯ୍ୟନ୍ତ ସବୁ ଖାଆନ୍ତି ଭାଇ। ଚମ ଫମ ସବୁ ଖାଇ ଦେଉଛନ୍ତି। ଭିଡ଼ିଓଟା ଏଇଠି ଶେଷ କରିବା। ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇଲି ମୁଁ କେମିତି ଦୁନିଆର ସବୁଠୁ ଫାଷ୍ଟେଷ୍ଟ ବୁଲେଟ୍ ଟ୍ରେନ୍ ନେଇକି ଉହାନରୁ ସାଙ୍ଘାଇ ପର୍ଯ୍ୟନ୍ତ ଆସିଲି। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ଧନ୍ୟବାଦ।